ପଚାରିବ?
ଆଉ ପଚାରିବି କଣ କିଳାନ ମାକୁ ବେ? ତୁ ଯେମିତି ଦଣ୍ଡରେ ଉତ୍ତର ଦଉଛୁ, ତତେ ଆଉ କଣ ପଚାରିଲେ କେତେବେଳେ ଆରଟା କହିଦେବୁ।
ଆଚ୍ଛା, ଆପଣ କିଏ?
ବେ, ମତେ ଚିହ୍ନୁ ନା ବେ?
ନା।
ଏ, ମତେ ଚିହ୍ନିନୁ? ବେ, ମୁଁ ପରା ହଉଛି କମ୍ପାଉଣ୍ଡର ଏଟିଏମ୍।
ଏଟିଏମ୍ କଣ?
ଅମାନିଆ ତନିଆ ମହାନ୍ତି।
ବାପାଙ୍କ ନା?
ସେଇ ଏଟିଏମ୍ ଅଖାଡୁଆ ଟିମା ମହାନ୍ତି।
ବୋଉ ନା?
ସେଇ ଏଟିଏମ୍ ମାନେ ଅଲାଜୁକି ତାରକା ମହାନ୍ତି।
ତା ନା ସେଇ ଏଟିଏମ୍ ହେଇଥିବ ବୋଧେ ଆଉ।
No, ସେମିତି ହେଇପାରିବନି। ସେମିତି ହେଇପାରିବନି। ମୁଁ ସୁଇଟି ମହାନ୍ତି, ବିଏସସି ନର୍ସିଂ, ଇଣ୍ଟରଭ୍ୟୁ କରି ପ୍ରେମିକା ସିଲେକ୍ସନ କରୁଛି। ଓକେ ଓକେ, ମୁଁ ରଖୁଛି। ଆରେ କୋଦଣ୍ଡ, ଇଣ୍ଟରଭ୍ୟୁ ତ ଫେଲ୍ ହେଲ, ଏଠି ପୁଣି କାମ କଣ? ଆଉ ମିଷ୍ଟର ଏଟିଏମ୍, ତମେ କାହିଁକି ଆସିଛ?
ୟା। ନାଇଁ, ସେଇ ଲଭ ଆଉ କଣ। ହସ୍ପିଟାଲରେ କହିବି କହିବି ବୋଲି ଭାବୁଥିଲି, ହେଲେ କହିପାରୁନଥିଲି। ବାଧ୍ୟ ହେଇ ଘର ଯାକେ ଚାଲି ଆସିଲି। I love you, sweetie, I love you, I love.
ଏ, ସେମିତି ହେଇପାରିବନି କୁହ। ବହୁତ ମନ କରୁଛ। ଏଇ, ମୁଁ ଇଣ୍ଟରଭ୍ୟୁ କରିବି, ଯଦି ତମେ ପାସ୍ କରିବ ତାହେଲେ ମୁଁ ତମକୁ ପ୍ରେମ କରିବି।
ମୋ କଥା ଟିକେ ଶୁଣ, ଇଣ୍ଟର
କଣ ଶୁଣିବି କଣ? କିଛି ଶୁଣା ଶୁଣି ନାହିଁ। ନା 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 ନା, ଶୁଣା ଶୁଣି ନାହିଁ। ଶୁଣ, ମୁଁ ପାଞ୍ଚଟି ପ୍ରଶ୍ନ ପଚାରିବି। ଯଦି ତମେ ସବୁ ପ୍ରଶ୍ନ ଉତ୍ତର ଦେଇଦେଲ ତାହେଲେ ମୁଁ ତମକୁ କିସ୍ କରିବି। ଆଉ ତା ନହେଲେ ତା ନହେଲେ ତଣ୍ଟିଆ ମାରି ଠୁବି ଯା କରିଦେବି।
ତା ନହେଲେ?
ବୁଝିପାରିଲ ତ? ହଉ ହେଲା, ମୁଁ ଟିକେ ବାହାରୁ ଆସୁଛି, ତମେ ଇଣ୍ଟରଭ୍ୟୁ ପାଇଁ ରେଡି ହୁଅ।
ଏ, ମୋ କଥା ଟିକେ ଶୁଣି ଯା, ଶୁଣି ଯା। ଶଳା, ଇଏ କଣ କହିଲାଣି? ପାଞ୍ଚଟା ପ୍ରଶ୍ନ ପଚାରିବ। ମୋର ତ ପାଠ ସାଠ କିଛି ହୁଏ ନା। ଶଳା ଟଙ୍କା ଦେଇକି ପାସ୍ କରିକି କମ୍ପାଉଣ୍ଡର ଚାକିରି କରିଛି। ଏ କଣ ପଚାରିବ, ମୁଁ କଣ ଉତ୍ତର ଦେବି, କଣ କରିବି କଣ? ଆଜ୍ଞା, ଏଇ, ଏଇ, ଓଇ ଦଣ୍ଡ ଭାଇ, ଦଣ୍ଡ, ଏଠିକି ଏଠିକି ଆସ। ଏ ଶୀଘ୍ର ଆଗେ ତୁ ଭିଆଇପି ଭଳିଆ ଆଉଛୁ। ଏଇ ଶୁଣ, ମତେ ଯାହା ପଚାରିବ ତତେ ତ ସେଇଆ ପଚାରିଥିବ।
ହଁ, ସମସ୍ତଙ୍କୁ ସେଇ ଗୋଟାଏ ପ୍ରଶ୍ନ ଉତ୍ତର କହିଦଉଛି, ନ କହିପାରିଲେ ଧକ୍କା ମାରି ବାହାର କରିଦେବି।
ଏଇ ଗୋଟେ କାମ କର, ସିଏ ଆସିବା ଭିତରେ ତୁ ମତେ ପ୍ରଶ୍ନ ଉତ୍ତର ଦିଟା ଯାକ କହିଦେ। ସିଏ ଆସିବା ଭିତରେ ମୁଁ ଖୋଜିଦେବି। ସିଏ ଆସି ମତେ ଫଟାଫଟ ପଚାରିଲେ ମୁଁ ଠକାଠକ କହିଦେବି।
ଫଟାଫଟ ପଚାରେ ସାଙ୍ଗେ ସାଙ୍ଗେ ମୁଁ କାହିଁକି ମୁଁ କାହିଁକି?
ହଁ। ମୋ ଭାଇ ଲୋ, ଏ ମୋ ଭାଇ ଲୋ, କହ, କହ, ସେ ତତେ ପ୍ରଥମ କଣ ପଚାରିଲା?
ଭାଇ, ହଉ, କହୁଛ ମୁଁ କହିବି।
ହଁ, କଣ?
ପ୍ରଥମ ପ୍ରଶ୍ନ ସିଏ ତମକୁ ପଚାରିବ।
କଣ ପଚାରିବ?
ଜାତିର ପିତା କିଏ?
କିଏ?
କିଏ ଜାଣିନା?
ନା।
ମହାତ୍ମା ଗାନ୍ଧୀ।
ଓ, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ।
ଗାନ୍ଧୀ ବାବା।
ସେ ମତେ ପ୍ରଥମଟା ପଚାରିଲେ ମୁଁ କହିବି ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ।
ତାପରେ ଦ୍ୱିତୀୟରେ?
ଦ୍ୱିତୀୟରେ ସିଏ ତମକୁ ପଚାରିବ।
କଣ ପଚାରିବ?
ଓଡ଼ିଶା ଏବଂ ଓଡ଼ିଶା ବାହାରେ ସବୁଠାରୁ ପପୁଲାର ଓଡ଼ିଆ ଗୀତ କଣ?
କଣ?
କଣ ଜାଣିନଟି?
ନା।
ରଙ୍ଗବତୀ ଲୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ ତୋହର
ଦ୍ୱିତୀୟଟା ପଚାରିଲେ ମୁଁ କହିବି ରଙ୍ଗବତୀ ରଙ୍ଗବତୀ ବଢିଆ ପିଲା ବୋଲି କହିଦଉଛି।
କନକଲତା।
ଏ ତୃତୀୟରେ କଣ ପଚାରିବ?
ତୃତୀୟରେ ସେ ତମକୁ ପଚାରିବ।
କଣ ପଚାରିବ?
ଦେଶ କେବେ ସ୍ୱାଧୀନ ହୋଇଥିଲା?
କେବେ?
କେବେ ହେଇଥିଲା?
କେବେ ହେଇଥିଲା?
କେବେ ହେଇଥିଲା?
କହୁନୁ ସେ।
1947 ମସିହା ଅଗଷ୍ଟ 15 ତାରିଖ।
ତୃତୀୟଟା ପଚାରିଲେ ମୁଁ କହିବି 1947 ମସିହା ଅଗଷ୍ଟ 15 ତାରିଖ। ତୃତୀୟଟା। ଚତୁର୍ଥରେ କଣ ପଚାରିବ?
ଚତୁର୍ଥରେ
କଣ କଣ? ଏଇ, ମୋ ଭାଇ କଣ କହିଦି, ସେ ପଳେଇ ଆସିବ।
ସବୁ କହିଦେବି ନା? ହଉ।
କଣ?
ହଉ।
କଣ?
ଚତୁର୍ଥରେ ସିଏ ତମକୁ ପଚାରିବ, ବିର୍ସା ମୁଣ୍ଡା ଜାତିରେ କଣ?
ବେ, ସିଏ କଣ ବେ?
କଣ? ଆଦିବାସୀ।
ଆଦିବାସୀ। ଚତୁର୍ଥଟା ପଚାରିଲେ କହିବି ଆଦିବାସୀ।
ଆଦିବାସୀ, ଆଦିବାସୀ।
ପଞ୍ଚମରେ ମାନେ ଶେଷରେ କଣ ପଚାରିବ?
ଶେଷରେ ପଚାରିବ।
କଣ?
ପଞ୍ଚମଟା।
ହଁ।
ଚନ୍ଦ୍ରରେ ଜଳ ଅଛି କି ନାହିଁ?
ବେ, ମୁଁ ତ ସେଠିକି ଯାଇନି।
ତମେ କଣ ଯିବ ନା କଣ?
କଣ କହିବି?
କଣ କହିବ? କହିବ ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡିନି।
ଓ ଭାଇ, କି ହେଲା? ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡିନାହିଁ। ଏଇଟା ପ୍ରଥମ ଶେଷ।
ପାଞ୍ଚ ଲାଖ ଶେଷ।
ମହାତ୍ମା ଗାନ୍ଧୀ, ରଙ୍ଗବତୀ ରଙ୍ଗବତୀ କନକ ଲତା, 1947।
କଣ ରେଡି?
ରେଡି ମାନେ ପୁରା ରେଡି। ଫଟାଫଟ ପଚାର, ଠକାଠକ ଉତ୍ତର ଦେବି।
ସତରେ ନା କଣ?
ହୁଁ।
ଆଚ୍ଛା, ତମ ବାପାଙ୍କ ନାଁ କଣ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ଇଏ କେବେଠାରୁ ମହାତ୍ମା ଗାନ୍ଧୀଙ୍କ ପୁଅ ହେଇଗଲା?
Next, next.
ଆଚ୍ଛା, ତମ ମାଙ୍କ ନାଁ କଣ?
ରଙ୍ଗବତୀ ରଙ୍ଗବତୀ କନକ ଲତା। ନେକ୍ସଟ।
ମାଙ୍କ ନାଁ ରଙ୍ଗବତୀ ରଙ୍ଗବତୀ କନକଲତା। ଆଚ୍ଛା, ତମେ କେବେ ଜନ୍ମ ହେଇଛ?
1947 ମସିହା ଅଗଷ୍ଟ 15 ତାରିଖ।
ଏ।
ଜାତି ଆଦିବାସୀ।
ଆଉ ମୁଁ ପୁଣି କହିଲି ଏଟା ପାଗଳ ନା କଣ? କହୁছে ଗବେଷଣା କରିଛନ୍ତି ତ ଜଣା ପଡେନି।
ଏ ଶଳା ମାଙ୍କଡ଼, ତୁ ବା ମତେ କହିଲୁ।
କଣ ମୁଁ କହିଲି?
ମୁଁ କଣ କରିବି? ସେ ଯାହା କହିଦେଲା ମୁଁ ସେଇଆ ଘୋଷିଦେଲି, ତମେ ସିରିଏଲ ଭାଇ କହିଦେଲି। ତମେ ବି କମ ନୁହଁ। ତମେ ପ୍ରଶ୍ନ କାଇଁ ବଦଳଉଥିଲ?
କଣ?
ତାକୁ ଯାହା ପଚାରିଲ ମତେ ସେଇଆ ପଚାରିଲନି।
ସତରେ ଭାରି ଚାଲାକ ଆଉ। କହିଲା କଣ, ତାକୁ ଯାହା ପଚାରିଲ ମତେ ପଚାରିଲନି। ଶୁଣ ଶୁଣ, ତମେ ଟୋଟାଲି ଫେଲ। ବାପା ମାଙ୍କ ଠିକରେ କହିପାରୁନ, ଚାଲି ଆସିଲ ପ୍ରେମ କରିବାକୁ। ଏଇ, ତମେ ଦି ଜଣ ଯାକ ଇଣ୍ଟରଭ୍ୟୁରେ ଫେଲ ହେଲ, ଏଠି ପୁଣି କାହିଁକି ରହୁଛ? Out, out, out.
ଯାଉଛି, ଯାଉଛି, କିନ୍ତୁ ପୁଣି ଆସିବି।
କାହିଁକି?
କାହିଁକି?
ହଁ।
ଇଣ୍ଟରଭ୍ୟୁ ଦେବି, ପାସ୍ କରିବି, ଆଉ ପ୍ରେମ କରିବି।
ଆଁ? ହଁ। ଆଁ?
ତମକୁ।
ସତରେ?
ମାଇ ଡାର୍ଲିଂ ସୁଇଟି, ମାନେ ପକେଇବାଟା ମୁଁ ଯିବି ନା ରହିବି?
ଯାଅ ଏଠୁ।
ତମକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି sweetie. I love you, sweetie, I love you.
ଏ ରୁହ। ଅରୁଣା ମାଛ ବି ମାଡ଼ି ଯାଉଛ, ଯା। ଆଁ? କଣ?
ଟିକେ ଛୁଇଁବି, ଟିକେ।
ଛୁଆଁ ଛୁଇଁ କଥା ଏଠି ପରା କହିଲି।
ପଳେଇବି?
ହଁ, ପଳାଅ।
ଯାଉଛି।
ଯାଅ।
Love you.
ଏଠି ସେ ଇଣ୍ଟରଭ୍ୟୁ ଫେଲ ହେଲା, ହେଲେ ସିଏ ଯୋଉ ମତେ I love you କହିଲା ନା, ସେଇ କଥା ଶୁଣି ସାରିଲା ପରେ ମୋ ଦେହଟା ଖାଲି କୁତି କୁତି ହେଇଯାଉଥିଲା। ଆଉ ଇଚ୍ଛା ହଉଥିଲା ତାକୁ